ସ୍ପ୍ରାଇଟ୍ ଫାଇଟ୍ ଚଳିବନି ହେ, ସେଗୁଡ଼ା ପେଟ ଗରମ ହବ। ଜମା ଜମା ସେ କଥା ନୁହଁ। ଆମେ ବାମୁଣିଆ ଲୋକ, ଖୋଦ ଲେମ୍ବୁ ପାଣି, ନିରୋଳା ଲେମ୍ବୁ ପାଣି।
କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ ବ୍ରାହ୍ମଣୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ ପୁରାଣ ଭାଗବତ ପାଣି ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟା ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ତରବରେଇ ଜୁହାର ହେଲେ ବି ରାଗିବନି ଠାକୁରେ? ନା, ତମେ କୋଉଠୁ ରାଗିବ? ତମ ମୁହଁରେ କଣ ରାଗ ଅଛି? ତମ ମୁହଁ ତ ସବୁବେଳେ ହସୁଛ। କଣ କାଇଦାରେ ମୁହଁଟାକୁ ତିଆରି କରିଛ ତମେ କଳା ଠାକୁର। କାନ୍ଦିଲେ ହସିବ, ରାଗିଲେ ହସିବ, ଆଉ ହସିଲେ ତ ହସିବ ଆଉ।
ଦିଅ ସେବାଠୁ ଇୟା ସେବା ବେଶୀ। ବୋପାର ପଛକୁ ପଛ ଏତେ ବରାଦ ଯେ ନିଶ୍ୱାସ ମାରିବାକୁ ତର ନାହିଁ। ସେଥିରେ ପୁଣି ଇଏ ବୁଢା ହବା ଯାଏ ୟାର ସବୁ କାମ ବୋଉ କରିବ।
ହଁ, ମତେ କଣ ଭୋକ ହଉଛି? ମୁଁ ତତେ ଖାଇବାକୁ ମାଗିଲିଣି କଣ ମାଗିଲିଣି?
ମାଗିବୁ କଣ? ମୁଁ କଣ କୋଉଠୁ ମାଗିକି ଆଣିଛି ନା କଣ? ଅଙ୍କ ଅଙ୍କ ଖାଇକି ଜନ୍ମ ଦେଇଛି କି? ତୋ ଗୁଣକ୍ରମ ମୁଁ ଜାଣିନି? ଖୁଆଇଦେଲେ ଖାଇବୁ, ନହେଲେ ଦିନ ସାରା ସେଇଠି ଭୋକ ଉପାସରେ ବୁଲୁଥିବୁ। ବର ଟୋକାଟା ବାହା ହଉ କି ନ ହଉ, ତୋ ବାହାଘର ଆଗ କରିବି। ସେ ତୋର ସବୁ ଦାୟିତ୍ୱ ବୁଝିବ। ବୁଢୀ କାଳେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ଏଇଟା ବୋଉ, କହୁନୁ ବଢିଆ ହବ, ବଢିଆ ହବ। ବାହାଘର ଶୀଘ୍ର କରିଦେ। ଆମର ତ ବାହାଘର ମାଗଣା ମାଗଣା ହେଇଯିବ। ତୁ ନନା ପୁରୋହିତକୁ ମୁଁ ବା ରୋଷେଇଆ। ତୁ କନ୍ୟା ଶୀଘ୍ର ଖୋଜିବୁ, ଖୋଜ।
ଶୀଘ୍ର ଖୋଜିବି।
ଆ ଆ ଆ।
ଆଉ ବର କିଏ ହବ? ଆଁ? ମୋ ଘରକୁ କେମିତିକା ଝିଅ ଦରକାର ଜାଣିଛୁ କି ନାହିଁ?
କେମିତିକା ଲୋ? କେମିତିକା?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ।
ଏମିତି।
ଚାଲିରେ ଶବଦ ଶୁଭୁ ନଥିବ। ଗୀତା ଭାଗବତ ମୁହଁରେ ଥିବ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୁରୁଜନ ପାଦେ ମଥା ଥୋଇବ।
ଏମିତି।
ଏମିତି ଝିଅଟେ ଯୋଉଠି ଥିବ,
ଜଗୁନି କି ମୋର ବାହା ହୋଇବ। ଶୁଣୁ, ଏମିତି ଝିଅ ଜଗତେ ନାହିଁ, ଜଗୁନି ଚାଲିଲେ ବାଲାଜୀ ହେଇ।
ଆରେ ଚୁଡ଼ା ଖାଇଛୁ, ଟିକେ ପାଣି ପିଇ ଦେଇଯା।
ଆରେ ବୋଉ, ମୁଁ ସିଆଡ଼େ ପାଣି ପିଇଦେବି। ଏ ବୋଉ, ତୁ ଆମର କାଲି ରୋଷେଇ କରିବୁନି, ମୁଁ ସିଆଡ଼ୁ ଖାଇବାକୁ ନେଇ ଆସିବି।
ହଁ, ଶୁଣୁ।
ହଁ।
କ୍ଷୀରି ବେଶୀ ଆଣିବୁ।
ହଉ ହଉ ହଉ।
ଅନ୍ନ ବେଶୀ ଆଣିବୁନି କି ମୁଁ ଗାଈ ନନ୍ଦରେ ଦେବିନି।
ହଉ ହେଲା, ମୁଁ ଚାଲିଲି, ଏ ଡେରି ହେଇଗଲା।
ତୁ ଜଗୁନି ଆଉ ମୋ ପୁଅ ଜଗୁନି, ତା ସେବା ତୋ ସେବା କରି କରିକି ମୋ ଜୀବନ ଗଲା। କେତେ ଆଉ ଖଟେଇବୁ ମତେ?
ପଳେଇଲା।
କିଏ ପଳେଇଲା?
ତୋ ଜଗୁନି।
ଏଇ ପରା ମୋରି ଆଖି ସାମ୍ନାରେ ଗଲା। ଚୁଡ଼ା ଗୁଡ଼ କଦଳୀ ବେଲାଇ ଚକଟିକି ଗିଲେଇନି, ପାଣି ପିଇଲାନି, ପଳେଇଲା।
ଓ ବୋଉ, ତୋ ପୁଅ ଜଗୁନି କଥା କହୁନି, ତୋ ଦିଅ ଜଗୁନି କଥା କହୁଛି।
କିଏ ପଳେଇଲେ?
ଏ ବୋଉ, ମୁଁ ବସି ପାଠ ପଢୁଥାଏ, ଦେଖିଲି ଧୀରେ ଧୀରେ ଦିଅଙ୍କ ଗମ୍ଭୀରା ଦରଜା ଖୋଲିଗଲା, ଦରକାରୀ ପବନ ବହିଗଲା, କସ୍ତୁରୀ ଚନ୍ଦନର ବାସ୍ନା ମହକିଲା।
ସତେ ତ, ମୁଁ ତ ଦିଅଙ୍କ ଦରଜା ଆଉଜି ଆଣିଥିଲି, ହେଲେ ଠିଆ ମେଲା କେମିତି ହେଲା?
ଏ ବୋଉ, ମତେ ଲାଗୁଛି ତୁ ମତେ ସନ୍ଧ୍ୟାବେଳେ ଦିଅଙ୍କୁ ଖାଇବାକୁ ଦେଇନୁ।
ହଁ ତ, କୁଆଡେ କଣ କରିବି କହୁନୁ? ଇଆଡ଼େ ଭାଗବତ ପଢା ସରୁ ସରୁ ସିଆଡ଼େ ଜଗୁନିର ରଡ଼ି। ତୁ ତ ଜାଣିଛୁ, ତାକୁ ଖୁଆଇ ନଦେଲେ ସେ ଖାଇବନି।
ହଁ, ପୁଅ ଖାଉ, ଦିଅ ନ ଖାଉ।
ନା, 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 ମୁଁ ଯାଉଛି ଏବେ, ମୁଁ ଦିଅଙ୍କୁ ଖାଇବାକୁ ଦେବି।
ଏ ବୋଉ, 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 ଟିକେ ଟିକେ ଅଧିକ ଦେବୁ, ଛେନା ଅଙ୍ଗୁର ସେଉ ଅଧିକ କାଟିବୁ। ଏଇ ତା ନହେଲେ ଦିଅ ରୁଷିବେ।
ରହନି ଧନ, ଜଗୁନି ଯାହାବି ମୁଁ ଯାଇ।